ନୂଆ ବର୍ଷକୁ ଆଉ ଅଳ୍ପ ଦିନ ବାକି। ନୂଆ ବର୍ଷ ସଭିଙ୍କ ପାଇଁ ନୂଆ ଆଶା ଓ ଉଲ୍ଲାସ ଆସୁ ବୋଲି ସଭିଙ୍କ ଇଚ୍ଛା ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନୂଆବର୍ଷ 2025 ଖୁବ୍ ଖାସ୍ ହେବାକୁ ଯାଉଛି, କାରଣ ନୂଆ ବର୍ଷ ଆରମ୍ଭରେ ହିଁ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ନୂଆ ବର୍ଷରେ ଗୁରୁ ଓ ଶୁକ୍ର ଏକାଠି ହେବେ। ଏହି ଦୁଇ ଗ୍ରହ ଏକାଠି ହେବା ପରେ ଅତ୍ୟନ୍ତ ଶୁଭ ଯୋଗ ସୃଷ୍ଟି ହୋଇ ଗଜଲକ୍ଷ୍ମୀ ରାଜଯୋଗ ହେବ। ଏହାର ପ୍ରଭାବ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଭଲ ରହିବ ଓ ସେମାନେ ଭାଗ୍ୟଶାଳୀ ହେବେ। ତେବେ ଚାଲନ୍ତୁ ଜାଣିବା 2025ରେ ହେଉଥିବା ଗଜଲକ୍ଷ୍ମୀ ରାଜଯୋଗ କେଉଁ ରାଶି ବ୍ୟକ୍ତି ବିଶେଷକୁ ମାଲାମାଲ କରିବ। ଏ ଧାଡ଼ିରେ ପ୍ରଥମେ ରହିଛି ମେଷ ରାଶି। ଏ ରାଶିର ବ୍ୟକ୍ତି ବିଶେଷକୁ ହଠାତ୍ ଧନପ୍ରାପ୍ତି ହେବ। ନୂଆ ବର୍ଷରେ ଖୁବ୍ ଶୁଭ ଫଳ ମିଳିବ ଏମାନଙ୍କୁ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ମନ ଖୁସି ରହିବ। ଦ୍ୱିତୀୟରେ ରହିଛି ମିଥୁନ ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କ ମାନ ସମ୍ମାନ ବୃଦ୍ଧି ହେବ। ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା କାରଣରୁ ଏମାନଙ୍କର ଅଟକିଥିବା ସମସ୍ତ କାମ ପୂରଣ ହେବ। ବ୍ୟବସାୟ ପାଇଁ ଶୁଭ ସମୟ ଥିବା ସହ ଲାଭବାନ ହେବେ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ନୂଆବର୍ଷ ଖୁବ୍ ଶୁଭଙ୍କର। ଚାକିରିରେ ପଦୋନ୍ନତିର ଯୋଗ ରହିଛି। କର୍ମକ୍ଷେତ୍ର ଓ ବ୍ୟବସାୟରେ ସଫଳତା ମିଳିବ, ଶୁଭ ଖବର ମିଳିବ। ତୁଳା ରାଶି ବ୍ୟକ୍ତିଙ୍କୁ ମଧ୍ୟ ଖୁବ୍ ଲାଭ ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଲାଭ ସହ ଶୁଭ ଫଳର ଯୋଗ ରହିଛି। ସହକର୍ମୀଙ୍କ ସହଯୋଗ ମିଳିବ, ସଫଳତା ମିଳିବ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ 2025 ବହୁତ ଶୁଭଙ୍କର ହେବ। ରାଶିଙ୍କ ଅଟକିଥିବା କାମ ପୂରଣ ହେବା ସହ କରଜ ଟଙ୍କା ଫେରସ୍ତ ମିଳିବ। ଲାଗି ରହିଥିବା ଅନେକ ସମସ୍ୟା ଦୂର ହେବ, ମନ ପ୍ରସନ୍ନ ରହିବ। ତେବେ ଆପଣଙ୍କର କେଉଁ ରାଶି ଦେଖି ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।